ପ୍ରାଥମିକ ସ୍କୁଲଗୁଡ଼ିକ ଖୋଲିବା ପାଇଁ ବାଟ ବାହାରିପାରେ, ସମାଧାନ ହୋଇପାରେ ପିଲାଙ୍କର ପାଠପଢ଼ା ବନ୍ଦ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ଆସିବା ପରେ ପ୍ରାଥମିକ ଶିକ୍ଷକଙ୍କର 3 ଦଫା ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ହେବ। ଅପରାହ୍ନ 5ଟାରେ ବୈଠକ ବସିବ। ପୂର୍ବରୁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଆଲୋଚନା ହୋଇଥିଲେ ମଧ୍ୟ ଶିକ୍ଷକମାନେ ନିଜ ଜିଦ୍ରେ ଅଟଳ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଲୋଚନା ହେବା ପରେ ଶିକ୍ଷକମାନେ ଆନ୍ଦୋଳନରୁ ଓହରି ଯାଇପାରନ୍ତି ବୋଲି ଆଶା କରାଯାଉଛି। ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଶିକ୍ଷକଙ୍କ ଆନ୍ଦୋଳନ 15 ଦିନରେ ପହଞ୍ଚିଛି। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି 5ଟା ବେଳେ ବୈଠକ ଆଉ ନିଷ୍କର୍ଷ ବାହାରିବ, କିଛି ସମାଧାନ ହେଇଯିବ, ସ୍କୁଲ ପୁଣି ଖୋଲିବ, ପିଲା ପୁଣି ଆସିବେ, ପୁଣି ସ୍କୁଲରେ କୋଳାହଳ ରହିବ, ଏ ସମ୍ଭାବନା ସୃଷ୍ଟି ହେଉଛି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ରୂପେ ଏ ସମ୍ଭାବନା ସୃଷ୍ଟି ହେବା ସ୍ୱାଭାବିକ। କାରଣ ଆପଣ ଜାଣିଥିବେ ଯେ ପୂର୍ବରୁ ନିଖିଳ ଓଡ଼ିଶା ପ୍ରାଥମିକ ଶିକ୍ଷକ ଫେଡେରେସନକୁ ଡକାଯାଇଥିଲା ଆଲୋଚନା ପାଇଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଡକାଯାଇଥିଲା। କିନ୍ତୁ ଆଜି ସକାଳୁ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ବା ପିଷ୍ଟା ତାଙ୍କୁ ମଧ୍ୟ ଡକାଯାଇଛି ଏହି ଆଲୋଚନାକୁ। ଯଦି ଦେଖିବା, ଫେଡେରେସନ ପକ୍ଷରୁ 2ଟି ସଂଘ ଏବଂ ପିଷ୍ଟା ଅଧୀନରେ 8ଟି ସଂଘ, ମୋଟ 10ଟି ସଂଘ ଆଜି ଆଲୋଚନାକୁ ଯିବେ। ତେଣୁ ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଆଲୋଚନା ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ଆଲୋଚନାଟି ହେବ, ନିଶ୍ଚିତ ରୂପେ ଫଳପ୍ରଦ ହେବ ବୋଲି ଆମେ ଆଶା କରିପାରିବା। କାରଣ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ପିଷ୍ଟା ବା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଯୋଉ ଆନ୍ଦୋଳନ ଡାକରା ଦିଆଯାଇଥିଲା, ଆସନ୍ତା 26 ତାରିଖରେ ଆନ୍ଦୋଳନ ଡାକରା ଦିଆଯାଇଥିଲା, କିନ୍ତୁ ଏଥିରୁ ଓହରି ଯାଇଥିଲା ପ୍ରାଥମିକ ଶିକ୍ଷକ ଫେଡେରେସନ। ପରବର୍ତ୍ତୀ ସମୟରେ ଫେଡେରେସନକୁ ଡକରା ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେ ଆଲୋଚନା ପାଇଁ। ସେ ପରବର୍ତ୍ତୀ ସମୟରେ ଯେବେ ଆଜି ସକାଳୁ ପିଷ୍ଟାକୁ ମଧ୍ୟ ଡକରା ଯାଇଛି ବା 8ଟି ସଂଘକୁ ଡକାଯାଇଛି, ତେବେ ଏହି 10ଟି ସଂଘ ସହିତ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଲୋଚନା କରିବ। ତେବେ ସେଥିରେ ନିଷ୍କର୍ଷ ବାହାରିବାର ସମ୍ଭାବନା ରହିଛି। ଆପଣ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ଯୋଉ ଦାବି ଗୁଡିକ ରହିଥିଲା, ଯେଭଳି ଭାବରେ ଗ୍ରେଡ ପେ ବୃଦ୍ଧି କଥା କୁହନ୍ତୁ ଏବଂ ପୁରୁଣା ପେନସନ ଲାଗୁ କରିବା କଥା କୁହନ୍ତୁ ଏବଂ ଯାହା ବି ରହିଛି ଶିକ୍ଷକ ମାନଙ୍କର ଠିକା ନିଯୁକ୍ତି ତାକୁ ଉଚ୍ଛେଦ, ଏଇଭଳି 3 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରୁଥିଲେ ଏବଂ ସମୂହ ଛୁଟିରେ ଯାଇଥିଲେ। ପ୍ରାଥମିକ ଶିକ୍ଷକ ମାନେ ସମୂହ ଛୁଟିରେ ଯାଇଥିଲେ, ଯାହାଦ୍ୱାରା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପୁରା ଭୁଶୁଡି ପଡିଥିଲା ଏବଂ ପ୍ରାଥମିକ ସ୍କୁଲ ଗୁଡିକର ପାଠପଢା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହାର ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ହୋଇଥିଲା ଏବଂ ସେଇ ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା ଏବଂ ସରକାର ସେଥିରେ କୌଣସି ତାଙ୍କର ଦାବି ମାନିବାକୁ ନାରାଜ ଥିଲେ। ପରବର୍ତ୍ତୀ ସମୟରେ ଦୁଇ ଭାଗ ହୋଇଯାଇଥିଲା ଶିକ୍ଷକ ସଂଘ। ତେବେ ସେଇ ଶିକ୍ଷକ ସଂଘ ମାନଙ୍କୁ ନେଇ ଆଜି ପୁଣି ଥରେ ଯେତେବେଳେ ଆଲୋଚନା ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଲୋଚନା କରିବ, ତେବେ ନିଶ୍ଚିତ ରୂପେ ଏକ ନିଷ୍କର୍ଷ ବାହାରିବା ନେଇ ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏଇ ଆଲୋଚନା ଅପରାହ୍ନ 5ଟାରେ ଅନୁଷ୍ଠିତ ହେବାକୁ ଯାଉଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏହି ଆଲୋଚନା ଅନୁଷ୍ଠିତ ହେବ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।